ଘୁମୁସରର ଐତିହ୍ୟ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଆସନ୍ତାକାଲି ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା। ସେଥିପାଇଁ ସଜେଇ ହେଲାଣି ସହର। ପ୍ରତି 3 ବର୍ଷରେ ଥରେ ଭଞ୍ଜନଗରରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଭଞ୍ଜବଂଶ ଶାସନ କାଳରୁ ବ୍ୟାଘ୍ର ଦେବୀ ଓ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଭଞ୍ଜନଗରରେ ପାଳିତ ହୋଇଆସୁଛି। ସେଥିପାଇଁ ଭଞ୍ଜନଗର ଯାତ୍ରାକୁ ଐତିହ୍ୟ ସମ୍ପନ୍ନ ଯାତ୍ରା ବୋଲି କୁହାଯାଏ। ପ୍ରଥା ଅନୁସାରେ ଭଞ୍ଜନଗର ଉପଜିଲ୍ଲାପାଳ କର୍ତ୍ତା ହିସାବରେ ମାଙ୍କୁ ପାଛୋଟି ଆଣିଥାନ୍ତି। ମା 21 ଦିନ ଧରି ଅସ୍ଥାୟୀ ମଣ୍ଡପରେ ପୂଜା ପାଇବା ସହ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତି 3 ବର୍ଷରେ ଥରେ ଏହି ଯାତ୍ରା ପାଳନ ହୋଇଥାଏ। ତେବେ କରୋନା ପାଇଁ ଗତଥର ଯାତ୍ରା ପାଳନ ହୋଇନଥିଲା। ତେଣୁ ଚଳିତ ଥର ଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ଉଦ୍ୟମ କରୁଛି ଯାତ୍ରା କମିଟି। ସହରକୁ ସଫା ଓ ସୁନ୍ଦର ରଖିବା ସହ ଭୁବନେଶ୍ୱର ଆର୍ଟ କଲେଜର ଛାତ୍ରଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ 3D ଚିତ୍ର ଅଙ୍କନ କରାଯାଇଛି। ଚିତ୍ରଗୁଡ଼ାକ ସତେ ଯେପରି ଜୀବନ୍ତ ଭଳି ଦେଖାଯାଉଛି। ପଶ୍ଚିମବଙ୍ଗର କଳାକାରମାନଙ୍କ ଦ୍ୱାରା ରାସ୍ତା ଉପରେ ଝୋଟି ଓ ବିଭିନ୍ନ ଚିତ୍ର କରାଯାଇଛି। ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ତୋରଣ କରାଯାଇଛି। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଓ ପଶୁପତିନାଥଙ୍କ ମୁଖ୍ୟ ଦ୍ୱାରର ସୁଦୃଶ୍ୟ ସୁଦୀର୍ଘ ତୋରଣ ନିର୍ମାଣ କରାଯାଇଛି।